Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ଆମେ EVS +3ରେ ଯେଉଁ EVS environmental study ଯେଉଁ କମ୍ପଲସରି ସବଜେକ୍ଟ ଅଛି, ତାର ଗୋଟିଏ କ୍ୱେଶ୍ଚନ୍ ଆଲୋଚନା କରିବା। ପରୀକ୍ଷା ହେଇଯାଇଛି, ଯେଉଁ FM ୟୁନିଭର୍ସିଟିର ଯେଉଁ ପରୀକ୍ଷା ହେଇଥିଲା, ଗତକାଲି ପରୀକ୍ଷା ହେଇଛି, ତାର କ୍ୱେଶ୍ଚନ୍ ପେପର୍ ଦେଖ ପିଲାମାନେ। 2022 ମସିହା ପରୀକ୍ଷା, EVS environment. ଦେଖ, environmental study, arts, science, commerce, okay. EVS UG under graduate EVS course. ଦେଖ, 2022 ମସିହା, ଫୁଲ୍ ମାର୍କ 80, ଟାଇମ୍ ହେଉଛି 3 ଘଣ୍ଟା। ଗତକାଲି ପରୀକ୍ଷା ହେଇଛି, ତେଣୁ ଏଇଭଳି କ୍ୱେଶ୍ଚନ୍ ଆସିବ। ତାର ସିଲାବସ୍ ମୁଁ କହିଦେଇଥିନି, କ୍ୱେଶ୍ଚନ୍ ପାଟର୍ନ କହିଥିନି। ଦେଖ ପିଲାମାନେ, ସେଇଭଳିଆ କ୍ୱେଶ୍ଚନ୍ ଆସିଛି। ଦେଖ, 1 ନମ୍ବର ହେଉଛି, ତୁମେ ଜାଣିଛ, 12ଟା କ୍ୱେଶ୍ଚନ୍ ପଡ଼ିବ। 1 ଇଣ୍ଟୁ 12, 12ଟା କ୍ୱେଶ୍ଚନ୍ ପଡ଼ିବ। 1 ଇଣ୍ଟୁ 12, 12 ମାର୍କ ହେଲା। ପ୍ରଥମ ପ୍ରଶ୍ନ ଦେଖ କ'ଣ ପଡ଼ିଛି ଦେଖିବା। ଦେଖ ଯେ ପରୀକ୍ଷାର କ'ଣ ପଡ଼ିଛି ପରୀକ୍ଷାର। ଦେଖ, ବାୟୁମଣ୍ଡଳର ଡ୍ୟାସ୍ ଗ୍ୟାସ୍ ସର୍ବାଧିକ ମାତ୍ରା ରହିଛି। ତୁମେ ଜାଣିଛ, dash gas is present in the air is maximum amount. ସବୁଠୁ ଅଧିକ ପରିମାଣରେ କେଉଁ ଗ୍ୟାସ୍ ଅଛି? ଓକେ, thank you. ଉତ୍ତର ହେଉଛି ଯବକ୍ଷାରଜାନ, N2। କେତେ ଶତକଡ଼ା ଅଛି? 78, 78% ଯବକ୍ଷାରଜାନ ଅଛି, N2। ତାମାନେ ଲେଖିବ, ବାୟୁମଣ୍ଡଳରେ ଡ୍ୟାସ୍ ଗ୍ୟାସ୍ ସର୍ବାଧିକ ମାତ୍ରା ରହିଛି, ଯବକ୍ଷାରଜାନ ହେଲା, N2। Okay, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ପଡ଼ିଛି। ସମୟ ଦେଖ, ଲିଙ୍କ ସେୟାର କର, ଲିଙ୍କ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ ଗ୍ରୁପରେ, ଯେଉଁ ମାଇ ଷ୍ଟଡି ଲ୍ୟାଣ୍ଡର ଟେଲିଗ୍ରାମ ଗ୍ରୁପରେ ଜଣେଇ ଯାଅ, ସବୁ ପ୍ରକାର ନୋଟ୍ସ ପାଇପାରିବ। ଖାଲି EVS ନୁହେଁ, EVS ସହିତ ଅନ୍ୟାନ୍ୟ ବିଷୟରେ ମଧ୍ୟ ମୁଁ PDF notes ଦେବି। ତେଣୁ ତୁମେମାନେ ସବୁ ଲିଙ୍କ ସେୟାର କର। ତା ସହିତ ତୁମେ ଟେଲିଗ୍ରାମ ଗ୍ରୁପରେ +3 ଯେଉଁ EVS ଗ୍ରୁପରେ ଜଣେଇ ଯାଅ ପିଲାମାନେ, ଡେସ୍କ୍ରିପସନ୍ରେ ଲିଙ୍କ ଅଛି। ଠିକ୍ ଅଛି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଦେଖ, ଓଜୋନ ସ୍ତର ଡେସ୍ରେ ଉପସ୍ଥିତି ଅଛି। The ozone layer is present in, କେଉଁଠି ଉପସ୍ଥିତ, ମାନେ ଓଜୋନ ସ୍ତର କେ ସ୍ତର ରହିଛି ବାୟୁମଣ୍ଡଳ? ଯେଉଁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ହେଲା। ଥର୍ମୋସ୍ଫିୟର ଯାହା, ଆୟନୋସ୍ଫିୟର ତାହା, ଏକ୍ସୋସ୍ଫିୟର। ଓକେ, ଠିକ୍ ଅଛି। ଏଇଟା ହେଉଛି ଷ୍ଟ୍ରାଟୋସ୍ଫିୟର ହେଲା, ଷ୍ଟ୍ରାଟୋସ୍ଫିୟରର ହେଲା ଆମର ଓଜୋନ ସ୍ତର ଅଛି। ଷ୍ଟ୍ରାଟୋସ୍ଫିୟର ତଳ ସ୍ତରଟା ନୁହେଁ, ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ସେଇ ଷ୍ଟ୍ରାଟୋସ୍ଫିୟର ସ୍ତରରେ ଓଜୋନ ସ୍ତର ଅଛି। ଓକେ, ଠିକ୍ ଅଛି। The World Environment Day is celebrated on dash ହେଲା। ବିଶ୍ୱ ପରିବେଶ ଦିବସ ଡେସ୍ ତାରିଖରେ ପାଳନ କରାଯାଏ? ଜୁନ୍ 5, ଜୁନ୍ 5 ହେଲା। ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, CNG। CNGର ପୁରା ନାଁ। ବହୁତ ସାଦା କ୍ୱେଶ୍ଚନ୍ ପିଲାମାନେ, ଏଇଭଳିଆ ପ୍ରଶ୍ନ ପଡ଼ିବ, ସବୁ ନିଶ୍ଚିତ ଭାବରେ କରିପାରିବ। CNG, CNGର ପୁରା ନାମ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ହେଲା। Compressed natural gas, CNG, compressed natural gas। ସମ୍ପୀଡ଼ିତ ମାନେ ଅତ୍ୟଧିକ ଚାପ ପ୍ରୟୋଗ କରାଯାଇଛି, ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍। ଓକେ, ତାହେଲେ CNGର ଫୁଲ୍ ଫର୍ମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ହେଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଶୃଙ୍ଖଳାର ପ୍ରଥମ ସ୍ତର ଡେସ୍ ମାନଙ୍କ ଦ୍ୱାରା ଅଧିକୃତ। ଖାଦ୍ୟ ଶୃଙ୍ଖଳାର ପ୍ରଥମ ସ୍ତର ଆଗେ ଜାଣିଛ, ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ, ପ୍ରଥମେ ସବୁଜ ଉଦ୍ଭିଦ ହେଲା। ସବୁଜ ଉଦ୍ଭିଦ ହେଉଛନ୍ତି ଉତ୍ପାଦକ ବା ପ୍ରଡ୍ୟୁସର ହେଲା, ବା ତାକୁ କହନ୍ତି ଆମର କ'ଣ କହନ୍ତି, ସେଟା ହେଉଛି ଅଟୋଟ୍ରପ୍ ବା ପ୍ରଡ୍ୟୁସର। ତାହେଲେ ଲେଖିବ, ଖାଦ୍ୟ ଶୃଙ୍ଖଳାର ପ୍ରଥମ ସ୍ତର କିଏ? ଉତ୍ପାଦକ। ଉତ୍ପାଦକ କିଏ? ସବୁଜ ଉଦ୍ଭିଦ ହେଲା, ଉତ୍ପାଦକ ବା ପ୍ରଡ୍ୟୁସର ବା ଅଟୋଟ୍ରପ୍। ଓକେ, ଅଟୋଟ୍ରପ୍ ଇଂଲିଶ ଲେଖିବ, କିନ୍ତୁ ଓଡ଼ିଆ ଦେଇଛି ଖାଦ୍ୟ ଶୃଙ୍ଖଳା ପ୍ରଥମ ସ୍ତର ଉତ୍ପାଦକ, ଯେଉଁମାନେ ସବୁଜ ଉଦ୍ଭିଦ। ଓକେ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ସୀମିତ ପ୍ରଜାତିକୁ କ'ଣ କହନ୍ତି? ଜୀବ ସଂଖ୍ୟା। ଜୀବ ସଂଖ୍ୟା ହେଲା। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ସୀମିତ ପ୍ରଜାତିକୁ କ'ଣ କହିବା? ଜୀବ ସଂଖ୍ୟା। ତା ମାନେ ଧର ମନେକର ଗୋଟେ ପୋଖରୀ, ପୋଖରୀରେ ଅଛନ୍ତି ମାଛମାନେ, ଗେଣ୍ଡା, କଇଁଚ ସବୁ ଅଛନ୍ତି। ତାହେଲେ ଏମାନେ ମାଛମାନେ ଗୋଟେ ଜୀବ ସଂଖ୍ୟା, ଗେଣ୍ଡାମାନେ ଗୋଟେ ଜୀବ ସଂଖ୍ୟା ହେଲା, କଇଁଚମାନେ ଗୋଟେ ଜୀବ ସଂଖ୍ୟା। ତାହେଲେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ପ୍ରଜାତିକୁ ଡେସ୍ କୁହାଯାଏ, ଜୀବ ସଂଖ୍ୟା।
ଜୀବ ସଂଖ୍ୟା ଏବଂ ତାର ପରିବେଶ ନେଇ କ'ଣ ଗଠିତ? ଜୀବ ସଂଖ୍ୟା ଏବଂ ତାର ଜୀବ ସଂଖ୍ୟାକୁ ମିଶିକି, ସବୁ ଜୀବ ସଂଖ୍ୟା ମିଶିଲେ ଜୀବଗୋଷ୍ଠୀ ଗଠିତ। ଆଗେ ଜୀବ ସଂଖ୍ୟା, ତାପରେ ସବୁ ଜୀବ ସଂଖ୍ୟା ମିଶିଲେ ଜୀବଗୋଷ୍ଠୀ, ତାପରେ ଗୋଷ୍ଠୀ ଓ ତାର ନିର୍ଜୀବ ପରିବେଶ ମାନେ ଜଳ, ମୃତ୍ତିକା, ବାୟୁ ହେଲା। ଏଇଟା ହେଉଛି ଆମର ଅଜୈବିକ ଉପାଦାନ ମିଶିଲେ ପରିସଂସ୍ଥା ଗଠିତ। ଠିକ୍ ଅଛି ପିଲାମାନେ? ତାପରେ ବର୍ଷା ଜଳ ସଂଗ୍ରହ କରି ପରବର୍ତ୍ତୀ ସମୟରେ ବ୍ୟବହାର ପାଇଁ କରାଯାଉଥିବା ସଞ୍ଚୟକୁ କ'ଣ କହନ୍ତି? ହେଲା, କ'ଣ କହନ୍ତି? ଇଂଲିଶ କହନ୍ତି ରେନ୍ ୱାଟର ହାରଭେଷ୍ଟିଂ। ହେଲା, ଅମଳ, ଜଳ ଅମଳ, ଜଳ ଅମଳ କହିବା। ହେଲା, ଜଳକୁ ଅମଳ କରି ରଖିଲେ, ସଂରକ୍ଷିତ କରି ରଖିଲେ, ହାରଭେଷ୍ଟିଂ ହେଲା। ଯେମିତିକା ଚାଷ ଆମେ ସଞ୍ଚୟ କରି ରଖୁଛେ, ଚାଷ କରୁଛେ, ହାରଭେଷ୍ଟ କଲେ, କାଟିକି ଆଣିକି ଘରେ ରଖିଲେ, ହେଲା। ତେଣୁ ସେଇଭଳିଆ ବର୍ଷା ଜଳ ଅମଳ କରିକି ପରବର୍ତ୍ତୀ ବ୍ୟବହାର ପାଇଁ କରାଯାଉଥିବା ସଞ୍ଚୟକୁ କ'ଣ କହିବା? ହାରଭେଷ୍ଟିଂ, ରେନ୍ ୱାଟର ହାରଭେଷ୍ଟିଂ ବା ବର୍ଷା ଜଳ ମାନେ କ'ଣ ଯାହା ହେଉଛି ଅମଳ। ଓକେ। ଯବକ୍ଷାରଜାନ ବିବନ୍ଧନ ଡେସ୍ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ଯବକ୍ଷାରଜାନ ବିବନ୍ଧନ, nitrogen fixation can be done by dash bacteria। ହେଲା, କ'ଣ କ'ଣ କୁହ, ଆନ୍ସର୍ ଦିଅ। ରାଇଜୋବିୟମ, ରାଇଜୋବିୟମ, ରାଇଜୋବିୟମ। ହେଲା, ଯବକ୍ଷାରଜାନ ବିବନ୍ଧନ ରାଇଜୋବିୟମ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ରାଇଜୋବିୟମ। ଓକେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଗ୍ୟାସ୍ ସବୁଜ ଗୃହ ପ୍ରଭାବ ପକାଇଥାଏ। ବହୁତ ସାଦା କ୍ୱେଶ୍ଚନ୍। ସବୁଜ ଗୃହ ପ୍ରଭାବ, ସବୁଜ କୋଠରୀ ପ୍ରଭାବ ହେଲା। ସବୁଜ କୋଠରୀ ପ୍ରଭାବ କିଏ କିଏ ନା ଜାଣିଛ? CO2, ଅଙ୍ଗାରକାମ୍ଳ, ମିଥେନ୍ CH4 ହେଲା, CH4, ତା ସହିତ nitrous oxide, nitrous oxide, nitrous oxide ହେଲା, ନାଇଟ୍ରସ୍ ଅକ୍ସାଇଡ୍ ଆଉ ତା ସହିତ CFC, chlorofluorocarbon, CFC, methane। Methane ଦେଖ, CH4, CH4 methane, CO2 ଅଙ୍ଗାରକାମ୍ଳ, ନାଇଟ୍ରସ୍ ଅକ୍ସାଇଡ୍ ହେଲା। ନାଇଟ୍ରୋଜେନ୍ ଆଉ ଅମ୍ଳଜାନ, nitrogen N nitrogen dioxide, nitrous oxide ହେଲା, N2O, nitrous oxide, ତାପରେ କ୍ଲୋରୋଫ୍ଲୋରୋକାର୍ବନ CFC, ଏସବୁ କ'ଣ ହେବ ନା ଆମର ସବୁଜ କୋଠରୀ ଗ୍ୟାସ୍, ସବୁଜ କୋଠରୀ ପ୍ରଭାବ ପକାଇଥାନ୍ତି, ମୁଖ୍ୟତଃ ଅଙ୍ଗାରକାମ୍ଳ। ଓକେ, ଆଉ ମିଥେନ୍। ଠିକ୍ ଅଛି। ତାପରେ ରିଓ ବୈଠକ ଡେସ୍ ସମସ୍ୟା ସମ୍ପୃକ୍ତ। ରିଓ ବୈଠକ କାହିଁକି କରାହେଇଛି ନା ରିଓ ବୈଠକ ହେଉଛି କରାହେଇଛି ଏନଭାରମେଣ୍ଟ ଆଣ୍ଡ ଡେଭଲପମେଣ୍ଟ ହେଲା, ଏନଭାରମେଣ୍ଟ, ପରିବେଶ ଏବଂ ତାର ଡେଭଲପମେଣ୍ଟ ପାଇଁ ରିଓ ବୈଠକ ଡେସ୍ ସହ ସଂଶ୍ଳିଷ୍ଟ, ଡେଭଲପମେଣ୍ଟ ଆଉ ତା ସହିତ ଏନଭାରମେଣ୍ଟ, ପରିବେଶ ଏବଂ ତାର ଉନ୍ନତି ପାଇଁ ରିଓ ବୈଠକ କରାଯାଇଛି। ଓକେ, ଠିକ୍ ଅଛି। ଏସିଡ୍ ରେନ୍, ପରବର୍ତ୍ତୀ ପ୍ରଶ୍ନ, ଅମ୍ଳ ବର୍ଷା ଡେସ୍ ଗ୍ୟାସ୍ର ମାତ୍ରାଧିକତା ହେତୁ ହୋଇଥାଏ। ମାନେ କେଉଁ ଗ୍ୟାସ୍ ଅଧିକ ପରିମାଣ ବାୟୁମଣ୍ଡଳ ଥିଲେ ଅମ୍ଳ ବର୍ଷା ହୁଏ? ତାର ଉତ୍ତର ହେଉଛି ଆମର ଦେଖ, ସଲଫର ଡାଇଅକ୍ସାଇଡ଼ ଆଉ nitrogen oxide. Sulphur dioxide SO2 ହେଲା, ଆଉ nitrogen oxide N2O, nitrous oxide ହେଲା। ନାଇଟ୍ରସ୍ ଅକ୍ସାଇଡ଼ ବା nitrogen oxide, nitrogen sulphur dioxide, sulphur dioxide SO2, nitrogen oxide ବା ନାଇଟ୍ରସ୍ ଅକ୍ସାଇଡ଼ NO2 ହେଲା, NO2। ତାହେଲେ ବର୍ତ୍ତମାନ ଆମେ କ'ଣ କହିବା? ଦେଖ, ଏସିଡ୍ ରେନ୍, ଅମ୍ଳବୃଷ୍ଟି ଡେସ୍ ଗ୍ୟାସ୍ର ମାତ୍ରାଧିକତା ଯୋଗୁଁ ହୋଇଥାଏ। ମାନେ ଅଧିକ ପରିମାଣରେ ଏହି ଗ୍ୟାସ୍ର ଉପସ୍ଥିତି ଯୋଗୁଁ ଅମ୍ଳବୃଷ୍ଟି ସୃଷ୍ଟି ହୁଏ। ଅମ୍ଳ ବୃଦ୍ଧି ମାନେ କ'ଣ? ଅମ୍ଳବୃଷ୍ଟି, ଏସିଡ୍ ରେନ୍ ହେଲା। ଠିକ୍ ଅଛି ପିଲାମାନେ, ତାର ଉତ୍ତର ହେଉଛି ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼। ପୁରା ଓଡ଼ିଆ ଲେଖିବ, ନାଇଟ୍ରୋଜେନ୍ ଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ହେଲା। ଓକେ, ଠିକ୍ ଅଛି। ଡେସ୍ ଓଜନ ସ୍ତର ହ୍ରାସର, ଡେସ୍ ଓଜନ ସ୍ତର ହ୍ରାସର କାରଣ, ଡେସ୍ କଜେସ୍ ଡିପ୍ଲିସନ୍। ଦେଖ, ଡିପ୍ଲିସନ୍ ଅଫ୍ ଓଜନ ଲେୟାର। ଓଜନ ସ୍ତର ହ୍ରାସ କାହିଁକି ହେଉଛି? କାରଣ ହେଉଛି କ୍ଲୋରିନ୍ ଆଉ ବ୍ରୋମିନ୍ ଗ୍ୟାସ୍ ବା CFC gas, CFC, chlorofluorocarbon ବାୟୁମଣ୍ଡଳର ଓଜନ ସ୍ତରକୁ ହ୍ରାସ କରିଥାଏ। ହେଲା, ଓକେ, ଠିକ୍ ଅଛି ପିଲାମାନେ। ତାପରେ ଦେଖ, ତ ଆମେ ଜାଣିଗଲ କ୍ୱେଶ୍ଚନ୍ କେମିତି ପଡ଼ିଛି, ଜାଣିଗଲେ। ଏକ ମାରିକିଆ କ୍ୱେଶ୍ଚନ୍, 12ଟା କ୍ୱେଶ୍ଚନ୍ ଆଲୋଚନା ହେଇଗଲା। ପିଲାମାନେ ଦେଖ, ଏକ ମାରିକିଆ 12ଟା, ତାପରେ ଦେଖ, 2 ମାର୍କିଆ, ଏଇଟା ଗତକାଲିର ପ୍ରଶ୍ନ, ଗତକାଲି ପରୀକ୍ଷା ହେଇଥିଲା। ଆମର FM ୟୁନିଭର୍ସିଟିର ପରୀକ୍ଷା ଚାଲିଛି ବର୍ତ୍ତମାନ, ହଁ, ସେକେଣ୍ଡ ଟର୍ମ ଏକ୍ଜାମ୍। ଓକେ, ଠିକ୍ ଅଛି। କିଛି କଲେଜରେ ସେକେଣ୍ଡ ଟର୍ମ ଏକ୍ଜାମ୍ର EVS ଅଛି, ଆଉ ଅଧିକାଂଶ କଲେଜର ସବୁ, ପ୍ରାୟ ସବୁ କଲେଜ ଚଳେ, ସେଇଟା ହେଉଛି EVS ହେଉଛି ଫାର୍ଷ୍ଟ ସେମିଷ୍ଟାର। ଦେଖ, ତାପରେ 2 ମାର୍କିଆ 8ଟା, 2 ମାର୍କିଆ 8ଟା। ସଂକ୍ରାମକ ରୋଗ କହିଲେ କ'ଣ ବୁଝ? ହେଲା, ବିକିରଣ ପ୍ରଦୂଷଣ କହିଲେ କ'ଣ ବୁଝ? ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ମଣ୍ଡଳର କାର୍ଯ୍ୟ କ'ଣ? ତାପରେ ବିପର୍ଯ୍ୟୟ ପରିଚାଳନାର ଗୁରୁତ୍ୱ, ପରିବେଶ ସୁରକ୍ଷା ଆଇନ, ମୃତ୍ତିକା ପ୍ରଦୂଷଣ ବିବିଧ ପ୍ରଭାବ ଗୁଡ଼ିକ ବ୍ୟାଖ୍ୟା କର। ଠିକ୍ ଅଛି। ତାପରେ ଗୋଷ୍ଠୀ ଓ ଜନସଂଖ୍ୟା ମଧ୍ୟରେ ପ୍ରଭେଦ, ସମାଜରେ ସହରୀକରଣ ପ୍ରଭାବ, ତାପରେ ଚିପକୋ ଆନ୍ଦୋଳନ, ପ୍ରାକୃତିକ ବିପର୍ଯ୍ୟୟ। ଠିକ୍ ଅଛି। ତାହେଲେ ଏତିକି କ୍ୱେଶ୍ଚନ୍ ଅଛି, ସେଥିମଧ୍ୟରୁ ତୁମେ ଲେଖିବ କେତେଟା? 8ଟା କରିବ, 8ଟା। ଦେଖ କେତେଟା ଅଛି, 1, 2, 3, 4, 5, 6, 6, 7, 8, 9, 10ଟା, 10ଟା ଅଛି, 8ଟା କରିବ। ଓକେ, ଠିକ୍ ଅଛି। ଗତକାଲି ଚିପକୋ ଆନ୍ଦୋଳନ ବୁଝେଇଥିଲି। ତାହେଲେ ବର୍ତ୍ତମାନ ଦେଖ, 1 ମାରିକିଆ 12ଟା, ଆଉ 2 ମାରିକିଆ କେତେଟା? 8ଟା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ତାପରେ ଦେଇଛି 3 ମାରିକିଆ, 3 ମାରିକିଆ କେତେଟା? ସେଇ 8ଟା ହେଲା। ଏଇଟା 75 ୱାର୍ଡ଼ଟା ଲେଖିବ। ସେଠି ହେଉଛି 2 ମାରିକିଆ ହେଉଛି ଆମର 2ଟି ବା 3ଟି ବାକ୍ୟ ଲେଖିବ, ହେଲା, 2 or 3 sentence. Okay, ଠିକ୍ ଅଛି। 2 ଅର୍ 3 ସେଣ୍ଟେନ୍ସ, 2ଟି ବା 3ଟି ବାକ୍ୟ ଲେଖିବ। ଆଉ ଏଠି ହେଉଛି 75ଟି ୱାର୍ଡ଼ ଶବ୍ଦରେ ହେଲା ଲେଖିଦିଆଯାଇଛି। ଦେଖ, ଏନି ଦେଖ, answer any 8 of the following within 75 words ହେଲା। ଓକେ, ଠିକ୍ ଅଛି। ଦେଖ, ବାୟୁମଣ୍ଡଳ କହିଲେ କ'ଣ ବୁଝ? ମୁଁ ଏଇଟା ପଢ଼ି ସାରିଛି, ବାୟୁମଣ୍ଡଳ ପଢ଼ି ସାରିଛି। ବାୟୁମଣ୍ଡଳ କହିଲେ କ'ଣ ବୁଝ? ହେଲା, ଏଇଟା 3 ମାରିକିଆ। ଓକେ, 3 ମାରିକିଆ 8ଟା କରିବ। ସଂକ୍ରାମକ ଓ ଅଣସଂକ୍ରାମକ ରୋଗ ମଧ୍ୟରେ ପାର୍ଥକ୍ୟ ବା ପ୍ରଭେଦ। ତାପରେ ଜନ୍ମ ନିୟନ୍ତ୍ରଣ ବିଧିର ପଦ୍ଧତି ଗୁଡ଼ିକ ସବୁ ଡିଟେଲ୍ ପଢ଼ା ହେବ, ପଦ୍ଧତି ଗୁଡ଼ିକ ଉଲ୍ଲେଖ କର। ଭୂମଣ୍ଡଳ ବା ଅଶ୍ମମଣ୍ଡଳ ଏଇଟା ପଢ଼ିଛି, ଅଶ୍ମମଣ୍ଡଳ ଗଠନ ମୁଁ ପଢ଼ି ସାରିଛି। ଓକେ, ଠିକ୍ ଅଛି। ତାପରେ ଆଇନ, ବାୟୁ ଆଇନ 1981 ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକ ସମ୍ବଳର ସଂରକ୍ଷଣ ପଦ୍ଧତି ଗୁଡ଼ିକ ବୁଝାଅ, ପ୍ରାକୃତିକ ସମ୍ବଳର ସଂରକ୍ଷଣ। ତାପରେ ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା ଗୁରୁତ୍ୱପୂର୍ଣ୍ଣ କାହିଁକି? କାହିଁକି ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ତାକୁ ଠିକ୍ ଭାବରେ ପରିଚାଳନା କରିବା, ସେ ପରିଚାଳନା ଗୁରୁତ୍ୱପୂର୍ଣ୍ଣ କାହିଁକି? 3 ମାରିକିଆ। ତାପରେ ଦେଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଇଟା ଜଳ ପ୍ରଦୂଷଣ ତ ଜାଣିଛ, ବିବିଧ କାରଣ ଜାଣିଛ, ଜଳ କାହିଁ ପ୍ରଦୂଷଣ ହୁଏ, କଳକାରଖାନା ଦୂଷିତ ଜଳ, ଆଉ ଆମର ନଦୀ ନାଳର ନା ଆମର ବିଭିନ୍ନ ନାଳ ନର୍ଦ୍ଦମାରୁ ଦୂଷିତ ଜଳ, ତା ସହିତ ନଦୀ ଜଳରେ ଆମେ ଶବ ଭସାଇଲେ, ଯେଉଁ ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ଏଇଭଳି ଭାବରେ ବିଭିନ୍ନ କଥା ଦେଇଛି, ଜାଣିଛ ଜଳ କେମିତି ପ୍ରଦୂଷଣ ହୁଏ। ତାପରେ କାର୍ବନ ଚକ୍ର, କାର୍ବନ ଚକ୍ର କାଲି ପଢ଼ା ହେବ, କାର୍ବନ ଚକ୍ର ପଢ଼ା ହେଇନି, କାଲି ପଢ଼ା ହେବ। ଓକେ, ଏଠି ମଧ୍ୟ 10ଟା ଦେଇଛି, 8ଟା କରିବ। ଓକେ, ତାପରେ ପ୍ରଶ୍ନ ହେଉଛି ଲଙ୍ଗ କ୍ୱେଶ୍ଚନ୍, 5ଟି ୱାର୍ଡ଼ରେ ଲେଖିବ, 5ଟି ୱାର୍ଡ଼, ହଁ, 5ଟି ଶବ୍ଦ ମଧ୍ୟ ଲେଖିବ। ଏଇଟା ମୁଁ ପଢ଼େଇ ସାରିଛି। ଦେଖ, ଜୈବ ଭୌତିକ ରାସାୟନିକ ଚକ୍ର ଯେଟା ହେଉଛି ଜିଓ, ହଁ, bio geo chemical cycle, bio geo chemical cycle, ପରିସଂସ୍ଥାର ଏହାର ଗୁରୁତ୍ୱ ବୁଝାଅ। ହେଲା, ଠିକ୍ ଅଛି। ତାପରେ ତା ଅର୍ଟା ପଡ଼ିବ, ବାୟୁ ପ୍ରଦୂଷଣ ବିବିଧ ଉତ୍ସ କାରଣ, ବାୟୁ ପ୍ରଦୂଷଣ କାହିଁକି ହୁଏ, ତାର ଉତ୍ସ କ'ଣ, ବାୟୁ ପ୍ରଦୂଷଣ କେଇଠି କ'ଣ ଯୋଗୁଁ ହୁଏ, ହେଲା, ତାର ଫଳାଫଳ, ଏସବୁ ଡିଟେଲ୍ ହେଲା। ଅର୍ ଦେଇଛି ଦେଖ, ଏ ଅର୍ ବି କରିବ, ହେଲା, 7 ମାର୍କ। ତାପରେ ଦେଖିବ ଏଟାକୁ କେତେ ନମ୍ବର? 4 ନମ୍ବର ଗଲା, 4 ନମ୍ବର। 5 ନମ୍ବର ସେମିତି 2ଟା ଦେଇଛି, ଗୋଟେ କରିବ। ଜନସଂଖ୍ୟା ନିୟନ୍ତ୍ରଣର ବିବିଧ ପଦ୍ଧତି ଗୁଡ଼ିକ ଆଲୋଚନା କର, ବିଭିନ୍ନ ପଦ୍ଧତି ଜନସଂଖ୍ୟା କେମିତି କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବା। ଓକେ, ତାପରେ ତାର ଅର୍ ଦେଇଛି, ସଂକ୍ରାମକ ରୋଗର କାରଣ ଓ ଫଳାଫଳ ଗୁଡ଼ିକୁ ସଦହରଣ ଆଲୋଚନା କର। ତାମାନେ ଆଲୋଚନା କରିବା, ସଂକ୍ରାମକ ରୋଗ କହିଲେ କ'ଣ ବୁଝ, ସେ ବିଷୟରେ ଆଲୋଚନା କରିବା, ତାର ଫଳାଫଳ। ଓକେ, ତାପରେ 6 ନମ୍ବର, ଭାରତରେ ଘଟିତ ପରିବେଶ ଆନ୍ଦୋଳନ ଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ଏଇଟା ତ ଜାଣିଛ, ପଲିଟିକାଲ ସାଇନ୍ସ ପଢ଼ିକି ଆସିଛ ଆଗରୁ ଏବଂ ମଧ୍ୟ ପଢ଼ୁଛ, ଯେଉଁମାନେ +2 ସେକେଣ୍ଡ ଇୟର୍ ପାସ୍ କରିଗଲେ ସେମାନେ ପଢ଼ିଛନ୍ତି ନାଇଁ କି? ଭାରତରେ ଘଟିତ ପରିବେଶ ଆନ୍ଦୋଳନ ବିଷୟରେ ଆଲୋଚନା କରିବା, ସଂକ୍ଷେପରେ ଲେଖିବା। ତାପରେ ଦେଖିବା ରାଜ୍ୟ ଓ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଅଭିପ୍ରେତ ଓ ପ୍ରକାର୍ଯ୍ୟ ବର୍ଣ୍ଣନା କର। ରାଜ୍ୟ ଓ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ସେ ବିଷୟରେ ଅଭିପ୍ରାୟ ହେଲା ଓ ପ୍ରକାର୍ଯ୍ୟ ଆଲୋଚନା କର। Give an account of the objective and function of state and central pollution control board. Okay, ଠିକ୍ ଅଛି ପିଲାମାନେ, ଏଟା ହେଉଛି ଗଲା। ତାପରେ 7 ନମ୍ବର ତୁମର କେତେଟା ପଡ଼ିବ କି ଦେଖିବ। ଦେଖ, 7 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, ପ୍ରାକୃତିକ ସମ୍ବଳ ଗୁଡ଼ିକ ଅବକ୍ଷୟର କାରଣବଳୀ ଉଲ୍ଲେଖ କର। ଏସବୁର ସଂରକ୍ଷଣ ସମ୍ପର୍କରେ ଏକ ଟିପ୍ପଣୀ ପ୍ରଦାନ କର। ଯେଉଁଟା ହେଉଛି ନ୍ୟାଚୁରାଲ୍ ରିସୋର୍ସ, ମାନେ ଆମର ପ୍ରାକୃତିକ ସମ୍ବଳ, କୋଇଲା, ପେଟ୍ରୋଲିୟମ, ବିଭିନ୍ନ ଖଣିଜ ପଦାର୍ଥ, ଏଇଟା ହେଉଛି ପ୍ରାକୃତିକ ସମ୍ବଳ। ତାର ଅବକ୍ଷୟର କାରଣ କ'ଣ, ଏସବୁ କିପରି ସଂରକ୍ଷଣ କରାଯାଇପାରିବ, ସେ ବିଷୟରେ ଟିପ୍ପଣୀ। ତା ସହିତ ବନ୍ୟଜନ୍ତୁ କହିଲେ କ'ଣ ବୁଝ? ବନ୍ୟଜନ୍ତୁ ସୁରକ୍ଷା ଆଇନ 1972କୁ ସଂକ୍ଷେପରେ ଆଲୋଚନା କର। ବନ୍ୟଜନ୍ତୁ ସୁରକ୍ଷା ଆଇନ। ଓକେ, ଠିକ୍ ଅଛି, ସରିଗଲା କ୍ୱେଶ୍ଚନ୍। ଦେଖ, ଏଠି ଦେଇଛି 7 ନମ୍ବର, 7 ନମ୍ବର, 6 ନମ୍ବର, 5 ନମ୍ବର, 4 ନମ୍ବର। ତାହେଲେ ଚାରିଟା କ୍ୱେଶ୍ଚନ୍, ଚାରିଟା କ୍ୱେଶ୍ଚନ୍। ତାହେଲେ ଦେଖ, 1 ମାର୍କିଆ ତୁମେ ଜାଣିଛ, 1 ମାର୍କିଆ 12ଟା, 12 ମାର୍କ, ଡ୍ୟାସ୍ ପୂରଣ ବା ହେଲା ୱାନ୍ ୱାର୍ଡ଼ କିମ୍ବା ଡ୍ୟାସ୍ ପୂରଣ। ତାପରେ ସେମିତି 2 ମାର୍କ 8ଟା କରିବ, 16 ମାର୍କ। 3 ମାର୍କିଆ 8ଟା କରିବ, 24 ମାର୍କ। 7 ମାର୍କିଆ 4ଟା କରିବ, 28 ମାର୍କ। ଦେଖିବା, 8 4 12, 12 6 18, 2 20, 0 2 2 2 4 6 7 8, ବାସ୍ 80 ମାର୍କ ହେଇଗଲା। ଜାଣିପାରିଲ? ତେଣୁ ଏଇଭଳି ଭାବରେ ପ୍ରଶ୍ନ ପଡ଼ିବ ପିଲାମାନେ, ଏଇଭଳି ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ଭଲ ମାର୍କ ରହିପାରିବ। ହେଲା, ଓକେ, ଠିକ୍ ଅଛି, thank you, ଧନ୍ୟବାଦ। ଆଉ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ହେଲା, ଆଉ ଲିଙ୍କ୍ ସେୟାର କର ପିଲାମାନେ, ଲିଙ୍କ୍ ସେୟାର କର ଏବଂ ଗୋଟିଏ ଲାଇକ୍ କର। ଓକେ, thank you. ଆଉ ତା ସହିତ ଯେଉଁମାନେ ମାଇ ଷ୍ଟଡି ଲାଇନ୍ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ନୋଟ୍ସ ପାଇବା ଚାହୁଁଛନ୍ତି, PDF notes, ତ ସେମାନେ ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ହେଲା, ତେଣୁ ତୁମେ ଯେଉଁ ତୁମେ ପ୍ଲେ ଷ୍ଟୋରର ଡାଉନଲୋଡ଼୍ କର, ଡାଉନଲୋଡ଼୍ କରିକି ତାପରେ ତୁମେ ଯେଉଁ ଲିଙ୍କ୍ର କ୍ଲିକ୍ କରିକି ଜଏନ୍ ହେଇପାରିବ। ହେଲା, ଓକେ, thank you, ଧନ୍ୟବାଦ।